କ୍ଲାସରୁମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଂଜାମ ଗସ୍ତ ଅବସରରେ ଜିଲ୍ଲାରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନୀ ପର୍ବରେ ସାମିଲ ହୋଇ ଏକ ସ୍କୁଲର କ୍ଲାସରୁମ ଯାଇ ପିଲାଙ୍କ ସହିତ ବେଞ୍ଚରେ ବସିଥିଲେ। ଛାତ୍ରଛାତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଦେଖି ଚକିତ ହୋଇଯାଇଥିଲେ। ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ। ପ୍ରାୟ 3 ମିନିଟ୍ ବେଞ୍ଚରେ ବସି ରହି ପିଲାଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। କ୍ଲାସରୁମ୍ କିପରି ହୋଇଛି, ପିଲାମାନେ ଖୁସି ତ ବୋଲି ପଚାରିଥିଲେ। ଆଉ ଉତ୍ତରରେ ପିଲାମାନେ ହଁ ଭରିଥିଲେ। ପିଲାଙ୍କ ସହ ବେଞ୍ଚରେ ବସି ନିଜ ପିଲାଦିନ କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କ୍ଲାସରୁମ୍ ସମ୍ପର୍କରେ ଜଣେ ଶିକ୍ଷୟିତ୍ରୀ ବୁଝାଇଥିଲେ। ସ୍କୁଲରେ କି କି ସୁବିଧା ରହିବ ସେ ନେଇ ଅବଗତ କରାଇଥିଲେ।
All students are very happy having this smart classroom. The teachers are using technology for conveying their teaching learning process to the students.
ମୁଖ୍ୟମନ୍ତ୍ରୀ ସବୁ ଶୁଣିବା ପରେ ପିଲାଙ୍କ ମତାମତ ନେଇଥିଲେ। ସେପଟେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ଉପହାର ସ୍ୱରୂପ ଦେଇଥିଲେ। ତାଙ୍କୁ ଗ୍ରହଣ କରିବା ସହିତ ଭେରି ନାଇସ୍ ବୋଲି କହିଥିଲେ ନବୀନ। ଏହାପରେ କ୍ଲାସରୁମ୍ ଛାଡ଼ିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ବସିବେ ବୋଲି କାହାରି ବିଶ୍ୱାସ ନଥିଲା, ହେଲେ ପାଖରେ ପାଇ ବେଶ୍ ଉତ୍ସାହିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।